30 ଘଣ୍ଟା ପରେ ବି ନିଖୋଜ ଏନଆଇଟି ଛାତ୍ରଙ୍କର ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଇବ୍ ନଦୀର କନାକୁଣ୍ଡଠାରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ସମୟରେ ବୁଡ଼ିଯାଇ ନାବାଳକ ଜଣକ ନିଖୋଜ ଅଛନ୍ତି। ମୋଟ 5 ଜଣ ସାଙ୍ଗ ମିଶି ପିକନିକ୍ ଯାଇଥିଲେ। ନିଖୋଜ ଯୁବକ ଜଣକ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ। ରାଉରକେଲା ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ ଦୀପେଶ। ଅନ୍ୟ 4 ଜଣଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶର, ଅନ୍ୟ 2 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ଏଯାଏଁ ଦୀପକଙ୍କ ପତ୍ତା ମିଳିନଥିବା ବେଳେ ପୁଣି ଥରେ ଆଜି ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଗତ 4 ବର୍ଷ ମଧ୍ୟରେ ଏଠାରେ ବୁଡ଼ି ମୋଟ 6 ଜଣଙ୍କର ମୃତ୍ୟୁ ହେଲାଣି। 30 ଘଣ୍ଟା ପରେ ବି ନିଖୋଜ ଏନ୍ଆଇଟି ଛାତ୍ରଙ୍କର ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଇବ୍ ନଦୀର କନାକୁଣ୍ଡଠାରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ସମୟରେ ବୁଡ଼ିଯାଇ ନାବାଳକ ଜଣକ ନିଖୋଜ ଅଛନ୍ତି। ମୋଟ 5 ଜଣ ସାଙ୍ଗ ମିଶି ପିକନିକ୍ ଯାଇଥିଲେ। ନିଖୋଜ ଯୁବକ ଜଣକ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ। ରାଉରକେଲା ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ ଦୀପେଶ। ଅନ୍ୟ 4 ଜଣଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶର, ଅନ୍ୟ 2 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ଏଯାଏଁ ଦୀପକଙ୍କ ପତ୍ତା ମିଳିନଥିବା ବେଳେ ପୁଣି ଥରେ ଆଜି ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଗତ 4 ବର୍ଷ ମଧ୍ୟରେ ଏଠାରେ ବୁଡ଼ି ମୋଟ 6 ଜଣଙ୍କର ମୃତ୍ୟୁ ହେଲାଣି।